ବୁଧବାର କ୍ରାସ୍ ହୋଇଛି ଭାରତୀୟ ସେୟାର ବଜାର। ସେୟାର ମାର୍କେଟରେ ସାଂଘାତିକ ପରିସ୍ଥିତି। ସେନ୍ସେକ୍ସରେ ପାଖାପାଖି 1000.900ରୁ ଅଧିକ ପଏଣ୍ଟର ହ୍ରାସ ଗୋଟିଏ ଦିନରେ ଦେଖିବାକୁ ମିଳିଛି ଏବଂ ନିବେଶକ ହରାଇଛନ୍ତି 14 ଲକ୍ଷ କୋଟି ଟଙ୍କା। ଆଦାନୀ ଗ୍ରୁପର ସେୟାରରେ କେବଳ 90,000 କୋଟି ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ଆଦାନୀର ସବୁ ସେକ୍ଟରରେ ପାଖାପାଖି 13% ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ନିଫ୍ଟି 50ରେ 1.5%ର ହ୍ରାସ ସହିତ 22,000 ତଳକୁ ଖସିଛି ନିଫ୍ଟି 50। ସେହିପରି ମିଡ୍ କ୍ୟାପ୍ରେ 4%ରୁ ଅଧିକ ଫଲ୍ ଦେଖିବାକୁ ମିଳିଛି। ଅଧିକାଂଶ ନିବେଶକଙ୍କର ପୋର୍ଟଫୋଲିଓ ରେଡ୍ ହୋଇଛି। ବିଶେଷ କରି ରେଳବାଇ ସେକ୍ଟରରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଷ୍ଟକ୍ 20% ପର୍ଯ୍ୟନ୍ତ, ରେଲଟେଲ୍ଠୁ ଆରମ୍ଭ କରି ଆରଭିଏନ୍ଏଲ୍, ଆଇଆର୍ଏଫ୍ସି, ଅନେକ ଗୁଡ଼ିଏ ଷ୍ଟକ୍ ଯାହା ପାଖାପାଖି 10ରୁ 20% ପର୍ଯ୍ୟନ୍ତ ଫଲ୍ ଗୋଟିଏ ଦିନରେ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପିଏସ୍ୟୁ ଷ୍ଟକ୍ କଥା କୁହନ୍ତୁ, IT sector, telecom, banking, ଏସବୁ କ୍ଷେତ୍ର ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏଫ୍ଏମ୍ସିଜି ସେକ୍ଟର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେଣୁ ଗୋଟିଏ ଦିନରେ ଏତେ ବଡ଼ ହ୍ରାସ